ଯାଜପୁର ଜିଲ୍ଲା ଧର୍ମଶାଳା ଭବନଠାରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ବୁଥସ୍ତରୀୟ ସାଂଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜୁ ଯୁବ ଜନତା ଦଳ ପକ୍ଷରୁ ଚାଲିଥିବା ଘରେ ଘରେ ଶଙ୍ଖ ଅଭିଯାନ କାର୍ଯ୍ୟ ଶେଷ ହୋଇଥିବା ସୂଚନା ଦିଆଯାଇଥିଲା। ଗତ 15 ଦିନ ମଧ୍ୟରେ ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତା ନିର୍ବାଚନ ମଣ୍ଡଳୀର 61,000 ପରିବାରକୁ ଭେଟି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିସହ ବିଭିନ୍ନ ଯୋଜନାର ସୁଫଳ ପାଇଛନ୍ତି କି ନାହିଁ ସେ ସମ୍ପର୍କରେ ପଚାରି ବୁଝିଥିଲେ। ଏହି କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର 264 ଗୋଟି ବୁଥ୍ ସଭାପତି ଓ ଯୁବ ବିଜେଡିର କର୍ମକର୍ତ୍ତା ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ବିଜୁ ଯୁବ ଜନତା ଦଳ 61,000 ପରିବାର ପାଖରେ ପହଞ୍ଚିଛି। ଧର୍ମଶାଳାରେ ମାନ୍ୟବର ବିଧାୟକଙ୍କର କାର୍ଯ୍ୟକ୍ରମ ଡେଭଲପମେଣ୍ଟକୁ ଲୋକଙ୍କ ପାଖରେ ପହଞ୍ଚେଇଛି। ଆମେ ପହଞ୍ଚିଲା ବେଳେ ଯାହା ଦେଖିଲୁ, ଯାହା ଅନୁଭବ କଲୁ, ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପ୍ରତି ଯେଉଁ ଭଲ ପାଇବା ଲୋକମାନଙ୍କର ଅଛି, ସ୍ୱତଃସ୍ଫୂର୍ତ୍ତ ଭାବରେ ଆମକୁ ଲାଗିଲା। ଯେଉଁ ଆତିଥ୍ୟ ଆମକୁ ଦେଉଥାନ୍ତି ପ୍ରତ୍ୟେକ ପରିବାରରେ, ସମସ୍ତେ କହୁଥାନ୍ତି ସବୁ ପରିବାରରେ ଗୋଟିଏ କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାରେ ଆମେ ଉପକୃତ ହେଇଛୁ। ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ଯେଉଁଭଳି ଭାବରେ ଧର୍ମଶାଳାରେ ଡେଭଲପ୍ କରିଛନ୍ତି, ରାସ୍ତା, ସ୍କୁଲ, ସ୍ୱାସ୍ଥ୍ୟ, ଇଲେକ୍ଟ୍ରି, ପାନୀୟ ଜଳ ଯେଭଳି ଭାବରେ ଡେଭଲପ୍ ହେଇଛି, ତା ରାଜ୍ୟର ମୁଖଶାଳା ହେଇଛି। ରାଜ୍ୟର କ୍ରୀଡ଼ା କ୍ଷେତ୍ରରେ ଯେଉଁଭଳି ଭାବରେ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ ଆମ ଧର୍ମଶାଳାକୁ ରାଜ୍ୟରେ ଏକ ନମ୍ବରରେ ପହଞ୍ଚାଇଛନ୍ତି। ଗୋଟିଏ ବଡ଼ ଷ୍ଟାଡ଼ିୟମ୍ ଦେଖନ୍ତୁ, ପାର୍କ କୁହନ୍ତୁ, ଆଦର୍ଶ ସ୍କୁଲ କୁହନ୍ତୁ, ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ହେଇଛି ତାକୁ ଆଜି ସାରା ଓଡ଼ିଶାରେ ଆମେ ପ୍ରଶଂସା ପାଉଛନ୍ତି ଆମ ବିଧାୟକ ପ୍ରଣବ ବଳବନ୍ତରାୟ। ଏ କଥାକୁ ଲୋକଙ୍କ ପାଖରେ ଯେତେବେଳେ ପହଞ୍ଚାଇଛୁ, ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକମାନେ କହିଛନ୍ତି ଧର୍ମଶାଳାରେ ଗୋଟିଏ କଥା, ପ୍ରଣବ ବଳବନ୍ତରାୟ ଆମର ନେତା, ଶଙ୍ଖ ଚିହ୍ନ ଆମର ଚିହ୍ନ ଏବଂ ନବୀନ ପଟ୍ଟନାୟକ ଆମର ନେତା। ଜୁନ୍ 1 ତାରିଖ ଆପଣମାନେ ଦେଖିବେ, ଯେଉଁମାନେ ଗାଲୁଆ ବିଭିନ୍ନ କଥା ଉଠାଉଛନ୍ତି, ଅପପ୍ରଚାର କରୁଛନ୍ତି ମାନ୍ୟବର ବିଧାୟକଙ୍କ ନାଁରେ, ଏ କଥା ଆପଣମାନେ ଦେଖିବେ, ସାଧାରଣ ଲୋକ ଜବାବ ଦେବେ ଭୋଟ ବାକ୍ସରେ। ଆପଣମାନେ ଅନୁଭବ କରିବେ, ଜୁନ୍ 1 ତାରିଖ 1 ଲକ୍ଷ ଭୋଟ ବ୍ୟବଧାନରୁ ବିଜୟୀ ହେବେ ମାନ୍ୟବର ବିଧାୟକ। ସାରା ରାଜ୍ୟରେ ଧର୍ମଶାଳାବାସୀଙ୍କର ଯେଉଁ ସପୋର୍ଟ ବିଧାୟକଙ୍କ ପ୍ରତି ଅଛି, ସାରା ରାଜ୍ୟ ଦେଖିବ। ଏ କଥା ଆମେ ମଧ୍ୟ ଦେଖିକି ଆସିଛୁ ଘର ଘର ବୁଲା।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।